ସୋନିଆ ଗାନ୍ଧୀ ଅସୁସ୍ଥ। ପେଟ ଜନିତ ସମସ୍ୟା ଯୋଗୁଁ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହସ୍ପିଟାଲରେ ଗ୍ୟାଷ୍ଟ୍ରୋ ବିଭାଗରେ ଚାଲିଛି ରାଜ୍ୟସଭା ସାଂସଦଙ୍କର ଚିକିତ୍ସା। ପୂର୍ବରୁ ଗତ ଜୁନ୍ 7 ତାରିଖରେ ଅସୁସ୍ଥତା ଯୋଗୁଁ ହିମାଚଳ ପ୍ରଦେଶର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସୋନିଆ ଗାନ୍ଧୀ। ରୁଟିନ୍ ଯାଞ୍ଚ ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ମିଳିଛି। ଲୋକସଭାକୁ 6 ଥର ନିର୍ବାଚିତ ହୋଇଥିବା ସୋନିଆ ଚଳିତ ଥର ପ୍ରଥମ କରି ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। 1999 ମସିହାରୁ ସୋନିଆ କ୍ରମାଗତ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ବିଜୟୀ ଲାଭ କରିଛନ୍ତି। 1999ରେ ସୋନିଆ ଉତ୍ତରପ୍ରଦେଶର ଆମେଠି ଆସନରୁ ଜିତି ଲୋକସଭାରେ ପହଞ୍ଚିଥିଲେ। ଏହାପରେ 2004ରେ ତାଙ୍କ ପୁଅ ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ନିର୍ବାଚନ ରାଜନୀତିରେ ପ୍ରବେଶ କରିଥିଲେ। ରାହୁଲ ଆମେଠି ଆସନରୁ ଏବଂ ସୋନିଆ ରାୟବରେଲି ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ। ସୋନିଆ 2004, 9, 2014 ଏବଂ 2019ରେ କ୍ରମାଗତ ଚାରିଥର ରାୟବରେଲି ଆସନରୁ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ବିଜୟୀ ମଧ୍ୟ ହୋଇଥିଲେ। 2024 ଲୋକସଭା ନିର୍ବାଚନ ପୂର୍ବରୁ ସୋନିଆ ରାଜ୍ୟସଭାକୁ ଯାଇଛନ୍ତି। 57 ବର୍ଷ ବୟସ ପରେ ନେହେରୁ ଗାନ୍ଧୀ ପରିବାର ଜଣେ ସଦସ୍ୟ ରାଜ୍ୟସଭା ଯାଇଛନ୍ତି।